ସୁସଂଗଠିତ ଭାବରେ ଯଥାଶୀଘ୍ର ମାନଙ୍କ ସହିତ ସଦା ସର୍ବଦା ରହିଛି, ରହିବି ଏବଂ ଭବିଷ୍ୟତ ପାଇଁକି ଅଛି। ତାହା ମୋର ଆପଣମାନଙ୍କ ସାମନାରେ ଦୃଢ଼ ସଂକଳ୍ପ। ସମାଜ ପାଇଁକି ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ମାନଙ୍କ ସହିତ ଏକ ସ୍ତରରେ ବ୍ରାହ୍ମଣ ସଂଗଠନକୁ ପ୍ରତିଜ୍ଞା। ଆଉ ପରଶୁରାମ ବାହିନୀକୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ପରଶୁରାମ ବାହିନୀ ମାନେ, ଆମ ଭାଇମାନେ, ଆମର ପୁଅମାନେ ଆସନ୍ତୁ। ଆପଣମାନଙ୍କ ବିନା ସହଯୋଗରେ ଏ ସମାଜ ସଂସ୍କାରିତ ହେଇପାରିବ ନାହିଁ। ବ୍ରାହ୍ମଣ ସଭା, ବରଗଡ଼ ଜିଲ୍ଲା ବ୍ରାହ୍ମଣ ସଭା ତରଫରୁ ଅବିବାହିତ ଝିଅମାନଙ୍କ ପାଇଁକି ଦୁର୍ଗା ବାହିନୀ କରାହେଇଛି। ସେ ଦୁର୍ଗା ବାହିନୀ ଆଜି କର୍ମ କରୁଛି। ଦୁର୍ଗା ବାହିନୀର କର୍ମକର୍ତ୍ତା ରହିଛନ୍ତି। ନାରୀ ଶକ୍ତି ବାହିନୀର କର୍ମ ଯୋଗୀ ପଣ୍ଡିତ ମହାସଭା, କର୍ମକାଣ୍ଡୀ ପଣ୍ଡିତ ସଭାକୁ ମୁଁ ନିବେଦନ କରୁଛି, ଆପଣମାନେ ସୁସଂସ୍କାର ଫେରାଇ ଆଣିବା ପାଇଁକି ଯତ୍ନବାନ ହେବେ। ରାତ୍ର ବିବାହକୁ ବିରୋଧ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିକିରି କହୁଛି, ହେବି। ଏତିକି କହି ମୋର ବକ୍ତବ୍ୟ ଶେଷ।
ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆପଣ ଯାହା ଶୁଣୁଥିଲେ ସେଟା ଅଛି ବ୍ରାହ୍ମଣମାନଙ୍କର ବିଷୟରେ। ଗତକାଲି ବରପାଲିର ଜଗନ୍ନାଥ ନଗର ସ୍ଥିତ ଯୋଗୀମୁଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ବରଗଡ଼ ଜିଲ୍ଲା ସ୍ତରୀୟ ବ୍ରାହ୍ମଣ ସମାଜର ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ବ୍ରାହ୍ମଣମାନେ ସମ୍ମିଳନୀରେ ଯୋଗ ଦେଇଥିଲେ। ଆପଣମାନେ ଜାଣିଥିବେ ଯେ 22 ଜାନୁଆରୀ ଦିନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି, ଆଉ ସେ ବିଷୟରେ ନାନାଦି ଚର୍ଚ୍ଚା ଆଲୋଚନା ଚାଲିଛି। ଚାରି ଜଣ ଶଙ୍କରାଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠାକେ ନେଇକରି ଖପ୍ପା ଅଛନ୍। ଅନ୍ୟ ଆଡ଼େ ଅନେକ ରାଜ୍ୟ ନେତା ମାନେ ବି ଅସନ୍ତୋଷରେ ରହିଛନ୍। ତ ଆମେ କେତେଟା ପ୍ରଶ୍ନ ନେଇକରି କଥା ହେଲୁ ମହାସଭାର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଦାସଙ୍କର ସାଙ୍ଗେ। ଶୁଣନ୍ ତାଙ୍କର ସ୍ପଷ୍ଟ କଥା। ଧନ୍ୟବାଦ।
ଶ୍ରୀକ୍ଷେତ୍ରଂ ନିଳୟଂ ଦେବಂ ନମାମି ଦଧିବାମନମ୍। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ହଁ ଆଜ୍ଞା, ମୋର ନାଁ ପ୍ରାଧ୍ୟାପକ ଡକ୍ଟର ସରୋଜ କୁମାର ଦାସ। ମୁଁ ବୃତ୍ତିରେ ଜଣେ ପ୍ରାଧ୍ୟାପକ, ଜଣେ ବ୍ରାହ୍ମଣ ସଦସ୍ୟ ଏବଂ ବରପାଲି ବ୍ଲକ ତରଫରୁ ଯେଉଁଟା ଆୟୋଜିତ ହେଇଛି ଜିଲ୍ଲାସ୍ତରୀୟ, ବରଗଡ଼ ଜିଲ୍ଲାସ୍ତରୀୟ ଏହି ବୈଠକର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ବରଗଡ଼ ଜିଲ୍ଲା ସଭାର ମୁଁ ସାଧାରଣ ସମ୍ପାଦକ ବି ଅଛି।
ଆଜି ଯେନ୍ ବରପାଲିରେ ଯୋଗୀମୁଡ଼ା ମନ୍ଦିରରେ ଆଜି ଯେନ୍ ବରପାଲି ବ୍ଲକର ବ୍ରାହ୍ମଣ ସମାଜର ଗୋଟେ ସଭାଟେ ଚାଲିଛି, ଏଟାର ଉଦ୍ଦେଶ୍ୟ କାଣା ରହିছে ଆମକୁ ପ୍ରକାଶିତ କର।
ଆପଣ ଜାଣିଛନ୍ତି, ଆମେ ବ୍ରାହ୍ମଣ ସମାଜ ହଜାର ହଜାର ବର୍ଷ ଧରି କର୍ମକାଣ୍ଡ, ଜ୍ୟୋତିଷ, ଜ୍ଞାନ, ଧ୍ୟାନ ଏବଂ ଚିନ୍ତା ଚେତନାକୁ ନେଇକି ସମାଜରେ ଜାଗ୍ରତ କରିବାକୁ ଚେଷ୍ଟା କରିଛୁ। ମନୁସ୍ମୃତିର ଆମ ଯାହାକୁ କହେ, ସମାଜକୁ ଠିକ୍ ଦିଗରେ ଦିଗ୍ଦର୍ଶନ ଦେବାର ଦାୟିତ୍ୱ ଆମେ ନେଇଛୁ। କିନ୍ତୁ ବିଗତ କିଛି ବର୍ଷ, କିଛି ଦଶନ୍ଧି ଭିତରେ ଆମେ ଦେଖିବାକୁ ପାଉଛୁ, ଆମ ଭିତରେ କିଛି ଅଧୋପତନ ଆସିଯାଇଛି। ବିଭିନ୍ନ ଆମର ପ୍ରଥା ପରମ୍ପରାକୁ ଅନ୍ଧବିଶ୍ୱାସ ଭାବି ବ୍ରାହ୍ମଣ ବର୍ଗରେ କିଛି ଅଧୋପତନ ଆସିଯାଇଛି। ଆଜି ଆମେ ସରକାର ଦ୍ୱାରା, ରାଷ୍ଟ୍ର ଦ୍ୱାରା ଟିକେ ଅବହେଳିତ। ସେଇଥିପାଇଁ ଆମେ ସମଗ୍ର ରାଜ୍ୟରେ ବ୍ରାହ୍ମଣ ସଂଗଠନ କରିବାର ଆରମ୍ଭ କରିଛୁ ଏବଂ ଆଜି ଯେଉଁଠି ଆପଣ ଦେଖୁଛନ୍ତି, ଏଇଟା ବ୍ଲକ ଲେଭେଲ ନୁହେଁ, ବରଗଡ଼ ଜିଲ୍ଲାସ୍ତରୀୟ ବ୍ରାହ୍ମଣ ସଭା। ଏଇଟା ଆମେ ଆୟୋଜନ କରିଛୁ ବରପାଲି ତରଫରୁ ଏବଂ ଏହି ସଭାରେ ଆମେ ବ୍ରାହ୍ମଣ ସାମ୍ନାରେ ଯେଉଁ ସମସ୍ୟା, ଆମ ସମାଜରେ ଯେଉଁ ସମସ୍ୟା, ଯେଉଁ କୁସଂସ୍କାର, ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଆମର ପାଖରେ ପ୍ରଭାବ, ଯାହାକୁ ଆମେ ନେଇକି ଆମେ ଚିନ୍ତିତ ଏବଂ ବ୍ୟଥିତ, ସେଇ ଦିଗରେ ବ୍ରାହ୍ମଣମାନଙ୍କର ସମ୍ମିଳିତ ମାନେ ଯୋଜନା କରୁଛୁ। ଆମେ ସମ୍ମିଳିତ ଭାବରେ କେମିତି କାମ କରିପାରିବୁ ଏବଂ ସନାତନ ବ୍ରାହ୍ମଣ ଧର୍ମକୁ, ସନାତନ ଧର୍ମର ପୁନର୍ ଅଭ୍ୟୁଦୟ କରିପାରିବୁ, ସେଇଥିପାଇଁ ଆମେ ଚେଷ୍ଟିତ। ତା ସାଙ୍ଗରେ ଆମ ବର୍ତ୍ତମାନ ସାମାଜିକ ଜୀବନରେ ମୁଁ ଯାହା ମତାମତ ଦେଉଥିଲି ଷ୍ଟେଜରେ, ଆପଣ ଶୁଣିଥିବେ ଯେ ଦଶାହ କର୍ମରେ, ବିବାହରେ, ବ୍ରତରେ ଆମର ବୈଦିକ ରୀତିରେ ଅଯଥା ପରିବର୍ତ୍ତନ ଆସିକିରି ବିଭିନ୍ନ କୁଚଳଣି ଗୁଡ଼ାକ ପଶି ଆସୁଛି ଏବଂ ଆମେ ଏବେ ଚାହୁଁଛୁ ସାମୂହିକ ଭାବରେ ଆମେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଅପସଂସ୍କୃତିକୁ ଆମଠାରୁ ଅପସରେଇବୁ ଏବଂ ଆମର ବ୍ରାହ୍ମଣ୍ୟ ଧର୍ମ ଏବଂ ସନାତନ ଧର୍ମକୁ ଆଗକୁ ନେବା ପାଇଁ ପ୍ରତିବଦ୍ଧଶୀଳ ହେବୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।
ଆପଣ ମଝିରେ କହିଲେ ସରକାର ତରଫରୁ ଅବହେଳିତ ହେଲା ବ୍ରାହ୍ମଣ ସମାଜ। କେନ୍ ସରକାର?
ଆଜ୍ଞା, କହୁଛି ମୁଁ, କୌଣସି ସରକାର କହିଲେ କୌଣସି ଦଳକୁ ବୁଝାଏନି। ଭାରତ ସ୍ୱାଧୀନ ହେଇଛି 1947 ମସିହାରେ। 1950 ମସିହାରୁ ଆମେ ଦେଖି ଆସୁଛୁ ଯେ ଯଦିଓ ଆମ ପାଇଁ ଆର୍ଟିକଲ 16ରେ ସମସ୍ତଙ୍କୁ ସରକାରୀ ଚାକିରିରେ ସାମ୍ୟତା ବା ସମାନତାର ବ୍ୟବସ୍ଥା ଅଛି, କିନ୍ତୁ 51 ମସିହାରୁ ରିଜର୍ଭେସନ ନାଁରେ ଗୋଟେ ସିଷ୍ଟମ ଚାଲିଛି ଯେ ବିଭିନ୍ନ ଜାତିକୁ ରିଜର୍ଭେସନ ଭିତରେ ରଖିକି କେବଳ ଆଜି ବ୍ରାହ୍ମଣ ସମାଜ ସେଥିରେ ଅବହେଳିତ ହେଇଛି। ତିନୋଟି ଜେନେରେସନ୍ ସରି ଆସିଲେଣି ଯେ ଆମେ କୌଣସି ସରକାରୀ ଚାକିରିରେ ଆମକୁ ଲଢ଼ିବା ପାଇଁ ଆମର ପୁଅ ଏବଂ ଆମ ନାତିମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ଏଇଟାକୁ ମୁଁ ଅବହେଳା କହି କହିଲି। ଆମ ଭିତରେ ସାମ୍ବିଧାନିକ ଯେଉଁ ସମାନତା ସମ୍ବିଧାନ ଡିକ୍ଲେୟାର କରିଛି, ସରକାରଙ୍କ ରୀତିନୀତିରେ ଆମର ସେଇ ସମାନତା ଆମେ ପାଇପାରୁନାହୁଁ।
ଯେହେତୁ ଆଜି ବରପାଲିରେ ବ୍ରାହ୍ମଣ ସମାଜର ସନାତନୀ ଧର୍ମର ଲୋକମାନେ ଅଜସ୍ର ଜୁଟିଛନ୍, ତ ଗୋଟେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ମାନେ ଚର୍ଚ୍ଚା ଚାଲିଛେ ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅଧାର୍ମିକ ଭାବରେ ହଉଛି, ଆପଣ କାଣା କହିବେ?
ହଁ, ନିଶ୍ଚିତ ଭାବରେ ଜଣେ ଭାରତୀୟ, ଜଣେ ଆର୍ଯ୍ୟ ସଂସ୍କୃତିର ଲୋକ ହିସାବରେ ରାମ ମନ୍ଦିରକୁ ଆମେ ନିଶ୍ଚିତ ଭାବରେ ହାର୍ଦ୍ଦିକ ସ୍ୱାଗତ କରୁଛୁ, କାହିଁ ଆମର ଦଶ ଅବତାର ଭିତରେ ପୁରୁଷୋତ୍ତମ ରାମଙ୍କର ଅବତାର ବି ଅଛି। କିନ୍ତୁ କଥା ଉଠୁଛି, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ବର୍ତ୍ତମାନ ଆମ ଦେଶ ହେଉଛି ଗୋଟେ ସେକୁଲାର କଣ୍ଟ୍ରି, ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ବିଭିନ୍ନ ସମୟରେ ଗୋଟିଏ ଧର୍ମ ପ୍ରତି ଆମେ କନସେନ୍ଟ୍ରେଟ୍ କରିଦେଇଛୁ। ରାମ ମନ୍ଦିର ତିଆରି କରିବାରେ, ରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା କରିଦେବା ଯେ କୌଣସି ଜାଗାରେ ଆମର ପ୍ରଶ୍ନ ନାହିଁ ଜଣେ ହିନ୍ଦୁ ହିସାବରେ, କିନ୍ତୁ ଜଣେ ଭାରତୀୟ ହିସାବରେ, ଜଣେ ନାଗରିକ, ଅଭିଜ୍ଞ ନାଗରିକ ହିସାବରେ ନିଶ୍ଚିତ ଭାବରେ ବେଦନା ଆସୁଛି, ଆଭାସ ଆସୁଛି ଯେ ଏଇଟା ରାଷ୍ଟ୍ର କରୁଛି ନା ହିନ୍ଦୁ ଧର୍ମବାଲା କରୁଛନ୍ତି। ଏବଂ ହିନ୍ଦୁ ଧର୍ମବାଲା ଯଦି କରୁଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ, ଆମର ବଜରଙ୍ଗ ଦଳ ଏବଂ ଆପଣ ଯେଉଁଟା କହୁଥିଲେ, ଆମର ବିଭିନ୍ନ ଶଙ୍କରାଚାର୍ଯ୍ୟ ଯେଉଁମାନେ ହିନ୍ଦୁ ଧର୍ମର ମୂଳ, ସେମାନଙ୍କର ମତାମତ ନେଇକି ସରକାର କରିବା କଥା। କିନ୍ତୁ ପ୍ରକୃତରେ ସରକାରଙ୍କୁ ବା କ୍ୱେଶ୍ଚନ୍ କରିବ କିଏ? ବର୍ତ୍ତମାନ ଯେଉଁଟା ହେଉଛି, ଆମେ କ୍ରିୟା ଏବଂ ପ୍ରତିକ୍ରିୟା ସବୁ ତ ଆମେ ଦେଖୁଛୁ, କିନ୍ତୁ ଆମ ପ୍ରତିକ୍ରିୟାର କିଛି ମାନେ ରଖୁନାହିଁ।
ଶ୍ରୀରାମ ମନ୍ଦିରର ଅଯୋଧ୍ୟାରେ ଯେନ୍ ପ୍ରାଣ ପ୍ରତିଷ୍ଠା ହେବା, ସେନ ଜଣେ ଅଛନ୍ ଚମ୍ପକ ରାୟ କହିକି, ସେ ଆସିକରି କହିଲେ ଶଙ୍କରାଚାର୍ଯ୍ୟ ମାନଙ୍କର କିଛି ବି ନାଇଁ ଇନେ, ଯାହା ଅଛି ରାମାନନ୍ଦ ମାନେ ରାମର ଯେନ୍ ଅନୁଗାମୀ ମାନେ ଥିଲେ ତାଙ୍କର ବଂଶଜ ମାନଙ୍କର ଅଧିକାର ଅଛେ, କିନ୍ତୁ ତାଙ୍କୁ ବି ନିମନ୍ତ୍ରଣ ଦିଆ ନାଇଁ ଯାଏ। ଆପଣ କାଣା କହିବେ? ଉଚିତ ନା ଅନୁଚିତ?
ଆଜ୍ଞା, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେଉଁ ବ୍ୟକ୍ତିଙ୍କ ବାବଦରେ, ମୁଁ ତାଙ୍କ ବାବଦରେ ସମ୍ୟକ ଜାଣିଛି, ମୋର ପୂର୍ଣ୍ଣାଙ୍ଗ ନଲେଜ ନାହିଁ। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ରଖିବି, ଯିଏ ଏଇ ମତାମତ ଦେଲେ ଶଙ୍କରାଚାର୍ଯ୍ୟମାନେ ଏଇ ବାବଦରେ କେହି ନୁହନ୍ତି, ସେ ପ୍ରକୃତ ହିନ୍ଦୁ ଧର୍ମର ମୁଖ୍ୟ ନା ସରକାରଙ୍କର ମୁଖ୍ୟ? ହିନ୍ଦୁ ଧର୍ମର ପ୍ରବକ୍ତା ନା ସରକାରଙ୍କର ପ୍ରବକ୍ତା? ଯଦି ହିନ୍ଦୁ ଧର୍ମର ପ୍ରବକ୍ତା, ତାହେଲେ ତାଙ୍କ ସାଙ୍ଗରେ ଆମେ ଏକମତ ହେଇପାରୁନାହୁଁ।
ଆଉ ଗୋଟେ କଥା ସମାଚାରରେ ଆସିଲା ଯେ ଚମ୍ପକ ରାୟ ଯେନ୍ ଅଛନ୍, ସେ କହିଲେ କି ଯେନ୍ ମାନେ ରାମ ବିରୋଧରେ କଥା ହଉଛନ୍ ସେମାନେ ପାପିଆନ और ରାକ୍ଷସ। ତ ସିଧାସଳଖ ଯେନ୍ ଚାରି ଜଣ ଶଙ୍କରାଚାର୍ଯ୍ୟ ଅଛନ୍ और ବ୍ରାହ୍ମଣ ସମାଜ ଉପରେ ଆଞ୍ଚ ଆସୁଛେ, ଆପଣ କାଣା କହିବେ?
ନିଶ୍ଚିତ ଭାବରେ ଏଭଳିଆ ଯଦି ମନ୍ତବ୍ୟ କେହି ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ବ୍ରାହ୍ମଣ୍ୟ ଧର୍ମରେ ବିଶ୍ୱାସ କରୁଥିବା, ହିନ୍ଦୁ ଧର୍ମକୁ ନିଜର ଧର୍ମ ବୋଲି ମାନୁଥିବା, ଭାରତ ମାଟିରେ ପବିତ୍ର ମାଟିରେ ରହୁଥିବା ହିନ୍ଦୁମାନଙ୍କର ପ୍ରତି ଗୋଟେ ଅବମାନନା। କେବଳ ବ୍ରାହ୍ମଣ ପ୍ରତି ଅନ୍ୟାୟ ନୁହେଁ, ବରଂ ସମସ୍ତ ହିନ୍ଦୁ ଏବଂ ଆର୍ଯ୍ୟ ସଂସ୍କୃତିମାନଙ୍କ ପାଇଁ ଏଇଟା ଗୋଟେ ବିରାଟ ପ୍ରଶ୍ନ। କିନ୍ତୁ କଥା ହେଉଛି, ସାମ୍ବିଧାନିକ ଅଧିକାର, କଥା କହିବାର ଅଧିକାର, ବ୍ୟକ୍ତିଗତ ମତାମତ ରଖିବାର ଅଧିକାର ସମ୍ବିଧାନ ଆମକୁ ଦେଇଛି, କିନ୍ତୁ ତାର ବି ଗୋଟିଏ ସୀମା ଅଛି। ସେ ସୀମା ଟପିକରି କୌଣସି ବ୍ୟକ୍ତି ଯଦି ଅହେତୁକ ନିନ୍ଦା ପ୍ରସ୍ତାବ ଆଣିବେ, ତାହେଲେ ସେଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଗାମୀ ଦିନ ମୁଁ ବା କ'ଣ କହିବି, ମୁଁ ତ ଜଣେ ବ୍ରାହ୍ମଣ, ମୁଁ ଜଣେ ଆର୍ଯ୍ୟ ସଂସ୍କୃତିର ଲୋକ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ଆପଣ ରଖୁଛନ୍ତି, ନିଶ୍ଚିତ ଭାବରେ ଭାରତବର୍ଷର 88 କୋଟି ଆର୍ଯ୍ୟ, 88 କୋଟି ହିନ୍ଦୁ ତାର ଉପରେ ନିଶ୍ଚିତ ଭାବରେ ବିଚାର ବିମର୍ଶ କରିବେ ଏବଂ ସେ ତାର ଉତ୍ତର, ସାମୂହିକ ଉତ୍ତର ନିଶ୍ଚିତ ଭାବରେ ଦେବେ ବୋଲି ମୁଁ ଆଶା କରେ।
ଆଜି ତ ଆପଣମାନେ ଜୁଟିଛନ୍, ତ ଇ ଯେନ୍ ଷ୍ଟେଟମେଣ୍ଟ ଅଛି ଇତାର ଜବାବରେ ଆପଣ କାଣା କହିବେ?
ଦେଖନ୍ତୁ, ଆମେ ଯେଉଁ ସଂଗଠନ କରିଛୁ, ମୁଁ ମୋର ବକ୍ତବ୍ୟରେ କହୁଥିଲି, ଆମର ବ୍ରାହ୍ମଣ ସଭାରେ ଆମର ତିନୋଟି ବିନ୍ଦୁ ଉପରେ ଆମର ଆଧାରିତ: ବ୍ରାହ୍ମଣ ଏକତା, ବ୍ରାହ୍ମଣ ସଂଗଠନ ଏବଂ ଯତ୍କିଞ୍ଚିତ ବ୍ରାହ୍ମଣ ଜୀବନରେ ସଂସ୍କାର। ଆମେ ଏବେ କୌଣସି ମନ୍ଦିର ମସଜିଦକୁ ଆଜି କାର୍ଯ୍ୟକ୍ରମରେ ଆମେ ଏଜେଣ୍ଡା କରି ରଖିନାହୁଁ। ତଥାପି ଜଣେ ଭାରତୀୟ ହିସାବରେ, ଜଣେ ରାମ ବିଶ୍ୱାସୀ ହିସାବରେ ଆମେ ଏଇ ଉପରେ ବି ଆଗାମୀ ଦିନରେ ଆମେ ମତାମତ ରଖିବୁ, ଆଲୋଚନା କରିବୁ, କିନ୍ତୁ ଆଜି କାର୍ଯ୍ୟକ୍ରମରେ ଆମର ସେଇଟା ଏଜେଣ୍ଡାରେ ନାହିଁ।
ମୋର ନାଁ ହେଉଛି ଶଶିଭୂଷଣ ପଣ୍ଡା। ମୁଁ ବିଜେପୁର ବ୍ଲକ ବ୍ରାହ୍ମଣ ସମାଜର ମୁଁ ହେଉଛି ସଭାପତି। ଦେଖନ୍ତୁ, ବର୍ତ୍ତମାନ।